ହେଲାଣି 18, କାହାକୁ କାହିଁ ଡରୁଛୁ?
उड़िया जियो मधुस्मिता, खुद को पहचानो। जिंदगी में सपने सबको अपना लो। छोट
ହେଲେ ଗାଇସ୍, ସେ ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏବେ କିଚେନରେ ଅଛନ୍ତି ଆଉ ଦେଖନ୍ତୁ, ସେ ଏବେ ଆଳୁ କଷା କରିବେ। କେମିତି ଆଳୁ କଷା କରୁଛନ୍ତି ଚାଲନ୍ତୁ ଦେଖିବା।
ହ୍ୟାଲୋ ଗାଇସ୍, ଆସନ୍ତୁ ଦେଖିବେ ମଧୁସ୍ମିତା ଏମିତି ସିଟି ମାରିକି କେମିତି କରୁଛନ୍ତି। ଆପଣମାନେ ନିହାତି ଦେଖିବେ। ଆମ ହ୍ୟାଲୋ ଗାଇସ୍, ଦେଖନ୍ତୁ ମଧୁସ୍ମିତା ଏଠି କେତେ ଖେଳେଇକି ରଖୁଛନ୍ତି। ସେପଟେ ଦେଖ ମଧୁ।
ଗାଇସ୍, ଏବେ ଦେଖନ୍ତୁ ସେ କ'ଣ କରୁଛନ୍ତି। ତେଲ ପକେଇଦେଲେ, ଜିରା ପକେଇଦେଲେ, ଗୋଟା ଜିରା। ତାପରେ ଏବେ ପିଆଜ ପକେଇଛନ୍ତି। ମୁହଁ ବି ଧୋଇ ନାହାନ୍ତି। ଅଲଗା ଆଳୁ ମୁଁ ଛଡ଼େଇକି ରଖିଦେଇଛି। ଏଟା ବି କରିସାରିଲେଣି ଦେଖନ୍ତୁ। ହଁ।
ବାସ୍, ଏମିତିକା ସ୍କ୍ରିପ୍ଟ ହେଲେ ଟିକେ ଭଲ ଲାଗିବ ମୋତେ।
କହୁଛୁ ତ। କୁହ, ଏମିତି ସ୍ତ୍ରୀ ପାଇଛି ମୁଁ।
ଏମିତି ମୋର ଦରକାର ଥିଲା।
ପାଇଛ ନା ସେମିତିକା? ପାଇଛ?
ଛୋଟ ଛୋଟ ନଖ କଥା କେମିତି କରିଦେଇଛନ୍ତି।
ନଖ ବଥା ହେଇଯାଇଛି। ମସଲା ଏବେ ପକେଇ ଦେଇ ସାରିଲେଣି ଦେଖନ୍ତୁ। ଓ, ପୁରା କଷିଦେଲେ ପୁରା। ଦେଖନ୍ତୁ, ସେ ଏବେ ମସଲାକୁ ମିକ୍ସ କରିଦେଇ ସାରିଲେଣି। ପିଆଜଟା ମଉଳି ଗଲାଣି। ଦେଖନ୍ତୁ, ସେ ଏବେ ମସଲା କଷୁଛନ୍ତି। ଏଠି ମସଲା ପାଣି ଟିକେ ରଖିଛନ୍ତି। ଏଠି ଆମର ଛିଡ଼ା ହେଇଛନ୍ତି। ଆଜି ହେଉଛି ସରସ୍ଵତୀ ପୂଜା। ଆମେ ଟିକେ ଗାଧେଇ ଗୁଧାଇକି ଯିବା ମନ୍ଦିର। ଆଉ ମୋର ଆଜି ଉପବାସ, କାହିଁକି ନା ମୁଁ ସରସ୍ଵତୀ ପୂଜାରେ ଉପବାସ କରେ।
ନାଇଁ ଗାଇସ୍, ସେ ଜମାରୁ ମିଛ କଥା କହୁଛନ୍ତି। ସେ ପରଟା, ଚିନି ପରଟା ଆଉ ଆଳୁ କଷା ଖାଇ ଯାଉଛି। ସକାଳୁ ରେଡି ହେଇଗଲାଣି, ସେଥିପାଇଁ ସେ ମିଛରେ କହିଲେ ଆଜି ମୁଁ ମନ୍ଦିର ଉପବାସ ଯିବି, ମୋର ଉପବାସ ଅଛି।
ହଉ।
ନାଇଁ, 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 ନାଇଁ।
ଆପଣମାନେ ଦେଖିବେ ଗଲେ ମୁଁ ମିଛ କହୁଛି କି ସତ କହୁଛି। ମୁଁ ପୂଜା କରିକି ଆସିଲେ ଯାଇକି ଖାଏ ସବୁଥର। ଆଉ ହେଲା ଏଠି ତ ଠାକୁର ଫାକୁର ହୁଏନି। ମୁଁ ଯାଇକି ଟିକେ ମନ୍ଦିର ଯାଇକି ବୁଲି ଆସିବି। ତାପରେ ପୁଷ୍ପାଞ୍ଜଳି ମୁଁ ଦିଏ। ଏଠି ତ ଦେଇ ହେବନି ପୁଷ୍ପାଞ୍ଜଳି ଏକା। ସେତେବେଳେ ଆମ ଘର ସାମ୍ନାରେ ହୁଏ ନା ଠାକୁର, ସେଥିପାଇଁ ମୁଁ ସେଠି ପୁଷ୍ପାଞ୍ଜଳି ଦିଏ। ଏଠି ଗୋଟେ ବୋଲି ଠାକୁର ହିଁ।
ନା, ଏଠି ଗୋଟେ ଗୋଟେ। ଚାଲନ୍ତୁ ଭାଇକୁ ଡାକିବା, ଯାଅ।
ହ୍ୟାଲୋ ଗାଇସ୍, ଚାଲନ୍ତୁ ଆମର ଭାଇଙ୍କୁ ଡାକିବା। ମଞ୍ଜୁଲିକା, ମଞ୍ଜୁଲିକା, ଭାଇ ଉଠ, ଚିନି ପରଟା ଆଳୁ କଷା ହେଇଗଲା, ଖାଇବା ଉଠ। ଭାଇ ଆମର ପୁରା ଗଧଙ୍କ ଭଳିଆ ଶୋଇ ପଡ଼ିଛନ୍ତି। କାଲି 2 ଜଣ ମୋବାଇଲ ଦେଖୁଛନ୍ତି 3ଟା 4ଟା ପର୍ଯ୍ୟନ୍ତ। ସେଥିପାଇଁ ଭାଇ ଆମର ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଜଷ୍ଟ ଆଉ ଟିକେ ପରେ ଉଠିନି। ଆଉ ନା, ମୁଁ ଉଠିନି ସକାଳୁ ମୁଣ୍ଡ, କିନ୍ତୁ ବେଡ଼୍ ଉପରେ ପଡ଼ିଥିନି, ଭଲ ଲାଗୁନଥିଲା ଆଉ ଉଠିକି ବାହାରକୁ ଆସିବା ପାଇଁ। ତାପରେ ଇଏ ବି ଉଠିଲେଣି। ଫେର 3ଟା ବେଳେ ଶୋଇଗଲେ, 5ଟା ବେଳକୁ ଉଠି ପଡ଼ିଲେଣି। ଉଠିକି ଫେର ମୋବାଇଲ ଦେଖୁଥିଲେ। ମୋବାଇଲ ଦେଖି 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 ଦେଖି, କ୍ୟାରମ୍ ଖେଳି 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 ଖେଳି, ଘର ସହିତ ଟିକେ କଥା ହେଇ ତାପରେ ଏବେ ଆସିଲେ କିଚେନକୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ସେ କିଚେନକୁ ଆସିଲେ। ଆଳୁ କଷାରେ ମୁଁ ସବୁ ରେଡ଼ି କରିଥିଲି। ସେ ଟିକେ ଭଲ ଆଳୁ କଷା ବନାନ୍ତି ତ, ସେଥିପାଇଁ ତାଙ୍କୁ କହିଲି ଟିକେ ଆଳୁ କଷାଟା କରିଦେବ କି? ସେ କହିଲେ ହଉ ଠିକ୍ ଅଛି, ତୁମେ ସବୁ ରେଡ଼ି କରିଦିଅ, ମୁଁ ଯାଉଛି। ଏବେ ବି ମସଲା ବି ହେଇଗଲାଣି, ବିଲାତି ପକେଇ ଦେଇ ସାରିଲେଣି। ପୁରା ଲାଲିଆ ଲାଲିଆ ଦେଖାହେଉଛି, ଦେଖିପାରୁଥିବେ ମସଲାଟା। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏବେ ଟିକେ ସେ ପାଣି ଦେବେ। ସେ ପକେଇଦେଲେ ଦେଖନ୍ତୁ।
ହେଲେ ଗାଇସ୍, ଦେଖନ୍ତୁ ମଧୁସ୍ମିତା କେମିତି ଆଳୁ ଛଡ଼େଇଛନ୍ତି।
ଆଳୁ ଚୋପା ଟିକେ ଟିକେ ତଥାପି ଲାଗିଛି ଆଳୁରେ, କାରଣ ମଧୁସ୍ମିତା ଆଳୁ ଛଡ଼େଇ ଶିଖିନାହାନ୍ତି। ଆପଣମାନେ ବି ଜାଣିଥିବେ ସେ କେମିତି ଆଳୁ ଛଡ଼ାନ୍ତି ବୋଲି। ତ ଚାଲନ୍ତୁ, ତାଙ୍କୁ କିଛି କହିବାନି, ଆମେ ଆଗକୁ ଆମର ଆଗେଇ ନେବା।
ଦେଖନ୍ତୁ, ଆମର ଆଳୁ କଷା ବି ହେଇ ଆସିଲାଣି। ଆଉ ହେଇଗଲା ପରେ, ଭାଇ ଉଠିଲା ପରେ ଆମେ ଖାଇବା। ମୁଁ
ହ୍ୟାଲୋ ଗାଇଜ୍, ଭାଇ ନ ଉଠିଲେ ବି ଆମେ ଖାଇଦେବା, କିଛି ନାହିଁ। ଭାଇ ତ ଧୀରେ କିନା ଶୋଇକି ରୁହନ୍ତି ଗଧ ଭଳିଆ।
ଆଜି ସଣ୍ଡେ ଅଛି ନା, ସେଥିପାଇଁ ଶୋଇଛନ୍ତି।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ମଧୁସ୍ମିତା ଏଠି ପରଟା କରୁଛନ୍ତି ଆଉ ଏଠି ଆଳୁ କଷା ହେଇଗଲାଣି ଆମର। ତ ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଠି ମଧୁସ୍ମିତା କେମିତି କଚଡ଼ା କରି ପକେଇଛନ୍ତି। ସକାଳୁ ଉଠିକି ଟୋଟାଲି ସଫା କରିନାହାନ୍ତି। ଆଜି ମଧୁସ୍ମିତା ବହୁତ ଲେଟ୍ରେ ଉଠିଲେ, 11ଟାରେ ଉଠିଲେ। ଜେଜେମା ଫୋନ୍ କରି ଡାକିଲାରୁ ଯାଇକି ଉଠିଲେ ଆଜି ମଧୁସ୍ମିତା। ତ ଦେଖନ୍ତୁ ମଧୁସ୍ମିତା ଅଟା, କଞ୍ଚା ଅଟା ଖାଇଗଲେ। ଏଇ ଦେଖନ୍ତୁ ଗାଏସ୍, ମଧୁସ୍ମିତାଙ୍କର କେମିତିଆ କଞ୍ଚା ଅଟା ଖିଆ ରୂପ। ଆପଣମାନେ ନିହାତି ଦେଖିବେ କଞ୍ଚା ଅଟା ଖିଆ ରୂପ ମଧୁସ୍ମିତାର। ଚାଲନ୍ତୁ ଗାଏସ୍, ବାହାରର ପାଗଟା ଆଜି ଟିକେ ଦେଖିବା। ବାହାରର ପାଗଟା ଆଜି ବଢ଼ିଆ କରିଛି। ତ ଚାଲନ୍ତୁ, ଖରା ପାଗଟା କରିଛି ଆଜି, ଭଲ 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 ପାଗ କରିଛି। ତ ଆପଣମାନେ ଦେଖନ୍ତୁ, ପିଲାମାନେ ସେଠି ଖେଳୁଛନ୍ତି। ତ ଆମର ଏଠି ଗୁଡ଼ି ଏଠି ଗୋଟେ ଲାଗିଯାଇଛି, ଫଟ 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 ହେଉଛି। ତ ଆପଣମାନେ ନିହାତି ଦେଖିଲେ ଗୁଡ଼ି ଫଟ ଫଟ ହେଉଛି। ତ ଚାଲନ୍ତୁ, ଏବେ ଟିକେ ଛାତ ଉପରର ମୌସମଟା ଆମେ ଦେଖିକି ଆସିବା, ତାପରେ ଯାଇ ମଧୁସ୍ମିତାଙ୍କ ପାଖକୁ ଯିବା। ସେ ପର୍ଯ୍ୟନ୍ତ ଆମର ହେଇଯାଇଥିବ ଆଇଟମ୍, ଆମେ ଖାଇବା। ଚାଲନ୍ତୁ, ପ୍ରଥମେ ଛାତ ଉପରକୁ ଯିବା, ଛାତ ଉପରର ପରିସ୍ଥିତି କ'ଣ ଅଛି ଆଜି ଆସନ୍ତୁ। ହେଲେ ଗାଇସ୍, ଦେଖନ୍ତୁ ଏଠି ପୁରା ଛାତ ଉପରେ ପୁରା ବଢ଼ିଆ ଦେଖାଯାଉଛି। ଛାତ ଉପରେ ପାଗଟା ଆଜି ପୁରା ଖରା ଖରା ପାଗଟା କରିଛି। ଦେଖନ୍ତୁ ଆପଣମାନେ କେମିତି ଲୋକମାନେ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ସେପଟେ ବି ପୁରା ଇଏ ହେଇଛି। ଏଠି ଗଛରେ ସକାଳୁ ଉଠିକି ମଧୁସ୍ମିତା ପାଣି ଦେଇଥିଲେ। ଦେଖନ୍ତୁ, ପୁରା ଭଲ ଦେଖାଯାଉଛି ଗଛ। ଆପଣମାନେ ଲାଇକ୍ କରି କହିବେ, କମେଣ୍ଟ କରି କହିବେ ଏ ଗଛରେ କି କି ଗଛ ଅଛି ଏଠି। ଆପଣମାନେ ନିହାତି ଦେଖନ୍ତୁ, ସେଠି ସୋରିଷ ଗଛ, ସେଠି ପିଜୁଳି ଗଛ, ଲେମ୍ବୁ ଗଛ, ଲଙ୍କା ଗଛ, ଗେଣ୍ଡୁ ଫୁଲ ଗଛ, ଆଉ ଏଠି ଇଏ ହେଇଛି, ଏପଟେ ବି ଅଛି। ଆପଣମାନେ ନିହାତି ଦେଖନ୍ତୁ, ପୁରା ଗଛ ହିଁ ଗଛ ଅଛି ଏଠି। ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ କି କି ଗଛ ଆପଣମାନେ ଦେଖିଲେ। ଆପଣମାନେ ଯଦି କମେଣ୍ଟ କରି କହିଲେ, ତାହେଲେ ମୁଁ ଜାଣିବି ଯେ ହଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ତାହେଲେ ଗାଇସ୍, ଦେଖନ୍ତୁ ଆମର ଏଠି ଏସି ହାବା, ଏସି ଉପରେ ଜବ ଫ୍ୟାନ୍ ଚାଲୁଛି, ଘିରି ଘିରି ହେଇ କରୁଛି। ଟାଙ୍କି ବି ଏଠି ବସିଛି। ତ ଚାଲନ୍ତୁ, ତଳର ଭ୍ୟୁ କ'ଣ ଅଛି ଦେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି। ତଳେ ଦେଖନ୍ତୁ, ପିଲାମାନେ ଯାଉଛନ୍ତି ପୁରା। ଦେଖନ୍ତୁ, ତଳେ ଗୋଟେ ବେଲୁନ ବାଲା ଆସୁଛି। ମଧୁସ୍ମିତାକୁ ଡାକିକି ଯାଉଛି, କହିବି ବେଲୁନ ବାଲା ଆସିଛି, ମଧୁସ୍ମିତା ବେଲୁନ ଗୋଟେ ନିଅ। ଚାଲନ୍ତୁ ତଳକୁ ଯିବା, ମଧୁସ୍ମିତାକୁ ଡାକିବା। ମଧୁସ୍ମିତା, ତଳେ ବେଲୁନ ବାଲା ଆସିଛି, କ'ଣ କହିବ? ମଧୁସ୍ମିତା, ବେଲୁନ ନେବ ତମେ? ତଳେ ବେଲୁନ ବାଲା ଆସିଛି ମଧୁସ୍ମିତା। ଦେଖନ୍ତୁ, ମଧୁସ୍ମିତା ଗଲେ ଏବେ ବେଲୁନ ଆଣିବା ପାଇଁ। ଦେଖାଯାଉ ବେଲୁନ ନେଉଛନ୍ତି କି ନାହିଁ। ମଧୁସ୍ମିତା, ତମେ ବେଲୁନ ନେବ? ଦେଖନ୍ତୁ।
ଆମେ ମନ୍ଦିର ଗଲାବେଳେ।
ତୋ ଚାଲିରେ ଅଳସ ନଈ ଯାଉଛି ବହି।
ପଳେଇ ଆସ ଭିତରକୁ ଚାଲ। ମଧୁସ୍ମିତା ଆଳୁ କଷାଟା ମଧୁସ୍ମିତା ପୁରା ବରାବର ରେଡ଼ି କରିଦେଲେଣି।
ମୁଁ ନୁହେଁ, ତମେ।
ଆଳୁ କଷାଟି ପୁରା ହେଇକି ଦେଖନ୍ତୁ ଗାଏଜ୍, ଆଳୁ କଷାର କେମିତି ଧୂଆଁ ବାସ୍ ବାସ୍ ହେଇ ବାହାରୁଛି। ମଧୁସ୍ମିତା କରୁଛନ୍ତି ଏଠି ପରଟା। ଚାଲନ୍ତୁ ଗାଏଜ୍, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା, ଆଗକୁ ନେଇଯିବା।
ଗାଇସ୍, ଦେଖନ୍ତୁ ସେ ଏବେ କମ୍ବଳ ଘୋଡ଼ିକି ଖାଉଛନ୍ତି। ଗଧ ବ୍ରଶ କରିଛନ୍ତି ନା ନାହିଁ କେଜାଣି। ବ୍ରଶ କରିଛନ୍ତି ଆଉ ଏବେ ଖାଉଛନ୍ତି ସେ ପରଟା ଆଳୁ କଷା ବନେଇଥିଲି। ଏଇଠି ମୋବାଇଲ ଦେଖୁଛନ୍ତି, ଖାଉଛନ୍ତି। ଖାଇସାରିଲା ପରେ ଆମେ ଯିବା ମନ୍ଦିର। ହ୍ୟାଲୋ ଗାଇସ୍, ଆମେ ଏବେ ରେଡ଼ି ହେଇଗଲେଣି, ମନ୍ଦିର ଯିବା। ଆଜି ତ ସରସ୍ଵତୀ ପୂଜା, ଆପଣମାନେ ଜାଣିଥିବେ। ଗଧଙ୍କ ଭଳିଆ ଶୋଇଥିଲେ ସିଏ, ଉଠିଲେ ଏବେ। ଆଉ ମୁଁ ରୋଷେଇ ଏକା କରି କୁରାଇକି ଗାଧେଇକି ରେଡ଼ି ହେଇକି ଏବେ ବାହାରି ସାରିଲିଣି। ତାପରେ ସିଏ ବି ରେଡ଼ି ହେଇଗଲେଣି, ଚାଲ ଯିବା। ସିଏ ବି ତଳକୁ ଯାଉଛନ୍ତି, ଆଉ କିଛି ନାହିଁ, ଚାବି ନେଇକି ଯାଉଛନ୍ତି ସିଏ ବି ତଳକୁ। ଦେଖନ୍ତୁ।
ବନ୍ଦ ହେଇନି କି? ହେଇ ବା, ବନ୍ଦ କରିଦେଇଛି। ଏବେ ଗଲେ ତଳକୁ, ମୁଁ ବି ଯାଉଛି। ଗାଡ଼ି ଖୋଲିବା ପାଇଁ ସେ ଯାଉଛନ୍ତି। ସେଠି ଗାଡ଼ି ଖୋଲୁଛନ୍ତି, ଦେଖନ୍ତୁ।
ତ ହ୍ୟାଲୋ ଗାଇସ୍, ଦେଖିବା ଚାଲନ୍ତୁ ମଧୁସ୍ମିତା ଆମର ଏଠି କ'ଣ କରୁଛନ୍ତି। ମଧୁସ୍ମିତା, ଏଠି କ'ଣ କରୁଛ ତମେ? ମଧୁସ୍ମିତା ଏଠି ଆମର ଉଠିକି ସୁଜି କଲେଣି। ଏ କ'ଣ ସରସ୍ଵତୀ ପୂଜାରେ ସ୍ପେଶାଲ, ସେଥିପାଇଁ ସୁଜି କରିଦେଇଛ? ଆଉ ଚାଲନ୍ତୁ, ମଧୁସ୍ମିତା ସୁଜି କଲେଣି, ଆମେ ରେଡ଼ି ହେଇଯିବା ଖାଇବା ପାଇଁ। ହେଲେ ଆପଣ ମଧୁସ୍ମିତା ଏଠି ସୁଜି ହାଲୁଆ ଆଣିକି ଦେଇଗଲେଣି। ଚାଲନ୍ତୁ ସୁଜି ହାଲୁଆର ମଜା ନେବା। ତ କେମିତି ସୁଜି ହାଲୁଆ ଲାଗୁଛି, ଚାଲନ୍ତୁ ଦେଖିବା।
ଫେର ଆଜି ଭାଇ ଆଉ ସିଏ ଯାଇକି ଗୁଡ଼ି ଘିନି ଆସିଲେଣି, ଗୁଡ଼ି ଉଡ଼େଇବେ। ଏଠି ସନ୍ଧ୍ୟା ବାଜିତେ ଗଲାଣି। ସନ୍ଧ୍ୟାବେଳେ ଯିବେ ସିଏ ଛାତକୁ ଗୁଡ଼ି ଉଡ଼େଇବା ପାଇଁ। ଚାଲନ୍ତୁ ଯିବା, ଆମେ ଦେଖିବା ସେ କେମିତି ଆଜି ଗୁଡ଼ି ଉଡ଼ଉଛନ୍ତି। ସେଦିନ ତ ଜଣେ ଜଣେ ଉଡ଼ଉଥିଲେ, ଆଜି 2 ଜଣ ଉଡ଼େଇବେ।
ମଧୁସ୍ମିତା ଏଠି ପିଆଜ କାଟି ସାରିଲେଣି। ତ କ'ଣ ଆଇଟମ୍ ବନେଇଛନ୍ତି, ଚାଲନ୍ତୁ ଦେଖିବା। ମଧୁସ୍ମିତା, ୟେସ୍, ମଧୁସ୍ମିତା କ'ଣ ଏଠି ପକୁଡ଼ି ନା ପିଆଜି? ମଧୁସ୍ମିତା, ଇଏ ଏଇଟା ଝୋଳ ହବ ଆଜି ବୋଧେ। ପକୁଡ଼ି ଝୋଳ ହବ କି ନା ପକୁଡ଼ି ଫ୍ରାଏ କରିବ? ଏ ଆଜି ମଧୁସ୍ମିତା ୟୁଟ୍ୟୁବରୁ ଦେଖିଛନ୍ତି, ତେଣୁକରି ପକୁଡ଼ି ଝୋଳ କି ପକୁଡ଼ି ଫ୍ରାଏ ୟୁଟ୍ୟୁବରୁ ଦେଖିକି ସେ କରିବେ ଆଜି। ତ ଚାଲନ୍ତୁ, ମଧୁସ୍ମିତାକୁ କଣ୍ଟିନ୍ୟୁ କରିବାକୁ ଦିଅନ୍ତୁ। ଭାଇ ଆମର ଏଠି ବସିକି ଆମର ମ୍ୟାଚ୍ ଦେଖୁଛନ୍ତି। ଆଜି ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଅଛି। ତ ଏନ୍ଜୟ ଭାଇ, ଆପଣ ଏନ୍ଜୟ ବି କରନ୍ତୁ। ମଧୁସ୍ମିତା, ତୁମେ ବି ରୋଷେଇ କର। ତ ମୁଁ ଯାଉଛି ଶୋଇପଡ଼ିବି, ତାପରେ ଉଠିଲା ପରେ ଖାଇବି ଆଉ। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଭାଇ ଏଠି ପୁରା ବସିଛନ୍ତି, ଗଡ଼ମଡ଼ ହେଉଛନ୍ତି। ବହୁତ ଜୋରସେ ଭୋକ ଲାଗିଲାଣି ଭାଇକୁ, ସେଇଥିପାଇଁ ସିଏ କହିଲେ ମୁଁ ଖାଇମି ବୋଲି ଭାତ ବାଢ଼ି ସାରିଲେଣି। ଦେଖନ୍ତୁ, ଆଜିକାର ଆଇଟମ୍ ହେଇଛି ଡାଲି, କୁନ୍ଦୁଡ଼ି ଆଳୁ ଝୋଳ ନୁହେଁ, ଏଇଟା କ'ଣ ଗୋଟେ ହେଇଛି ପକୁଡ଼ି ଭଳିଆ ଆଇଟମ୍। ଆଉ ଏଠି ଗୋଟେ ପିଆଜ ମଧୁସ୍ମିତା କାଟିଦିଅ, ଖାଇବା। ପିଆଜ କାଟିଦିଅ ଦୁଇଟା, ଆଉ କଞ୍ଚା ଲଙ୍କା ବି ଗୋଟେ କିଣିବାକୁ ମଧୁସ୍ମିତା। ଦେଖନ୍ତୁ ଗାଇଜ୍, ମଧୁସ୍ମିତା କେମିତି କରିଛନ୍ତି ଆଜି। ମଧୁସ୍ମିତା କରିଦେଇଛନ୍ତି, ଖାଲି ବାଧ୍ୟରେ କରିଦେଇଛନ୍ତି, କାରଣ ଆଜି ସରସ୍ଵତୀ ପୂଜାରେ ନା, ସରସ୍ଵତୀ ପୂଜାରେ ଆମେ କିଛି କରିପାରିଲୁନି। ଏଇ ଏଠି ବେଲେ କ୍ଷୀର ଅଛି, ବେଲେ କ୍ଷୀରକୁ କାଲି
ଭାଇ କ୍ଷୀର ପିଇକି ଶୋଇବ।
କିଛି ନାହିଁ।
ଆଉ ବେଲେ ଏମିତି କ୍ଷୀର ପିଇବ ଭାଇ।
ପୂଜା ଉପଲକ୍ଷେ ଭାଇ, ଆମେ ଆପଣ ତ ଏବେ ଉଠିଲେ, ସକାଳ ପୁରୁ ଉଠି ନଥିଲେ, କ'ଣ କହିବେ? ବାସ୍ ଏତିକି ସେ ଜାଣିଛନ୍ତି, ଖାଇବା ଚାଲ ଆଉ ଶୋଇବା ଚାଲ, ଆଉ କିଛି ଜାଣିନାହାନ୍ତି। ତ ମଧୁସ୍ମିତା, ତମେ କ'ଣ କହିବ ସରସ୍ଵତୀ ପୂଜା ଉପଲକ୍ଷେ?
ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ହେଉଛି ସରସ୍ଵତୀ ପୂଜା।
ଏଠି ଦେଖନ୍ତୁ, ବଲ୍ ବାଉଣ୍ଡ୍ରି ପାର ହେଇଗଲାଣି, ମ୍ୟାଚ୍ ଚାଲିଛି ତ।
ଅଦ୍ବାଧୀନଂ ସରିହୀନଂ ମହାଲକ୍ଷ୍ମୀ ସଦ୍ୟ ମାଂସ ଗୁପ୍ତ କାଞ୍ଚନଂ ଶୁଭ୍ରଂ।
କିଏ ସୂତା ବାନ୍ଧିଦେଲା?
ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରୁଛେ। ତ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ତ ଗୁଡ୍ ନାଇଟ୍, ଟାଟା।
उड़िया जियो मधुस्मिता, खुद को पहचानो, जिंदगी में सपने।